ନିର୍ବାଚନ ଫଳାଫଳକୁ ନେଇ ଅସନ୍ତୋଷ, ପୁନଃ ଗଣତି ଦାବି କଲେ ଝାଙ୍କରପାଲି ସରପଞ୍ଚ ପ୍ରାର୍ଥୀ। ଯୁଯୋମୁରା ବ୍ଲକ ଝାଙ୍କରପାଲି ପଞ୍ଚାୟତର ଭୋଟ ଗଣତି ଶେଷ ହୋଇଛି। ଏଠାରେ ବ୍ଲକର ଉପାଧ୍ୟକ୍ଷ ନିରଞ୍ଜନ ପଣ୍ଡା, ଜିଲ୍ଲାପରିଷଦ ସଦସ୍ୟ ରୀନା ବେହେରା, ସରପଞ୍ଚ ସୁରେଶ୍ୱରୀ ମାଝୀ, ଯତୀନ ବାରିକ, ସଞ୍ଜୟ ରାଉତ, ନିଲୁ ସାହୁ, କୁନି ବେହେରାଙ୍କ ସମେତ ୭ ଜଣ ସରପଞ୍ଚ ପ୍ରାର୍ଥୀ ନିର୍ବାଚନୀ ମଇଦାନରେ ଛିଡା ହୋଇଥିଲେ। ତେବେ ମୁଖ୍ୟତଃ ୪ ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଏଠାରେ କଡା ଟକ୍କର ଦେଖିବାକୁ ମିଳିଛି। ବ୍ଲକର ଉପାଧ୍ୟକ୍ଷ ରହିଥିବା ନିରଞ୍ଜନ ପଣ୍ଡା ୮୭୯ ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯତୀନ ବାରିକ ମାତ୍ର ୨ ଖଣ୍ଡ ଭୋଟରେ ପରାଜିତ ହୋଇଛନ୍ତି। ତେବେ ଯତୀନଙ୍କୁ ମୋଟ ୮୭୭ ଖଣ୍ଡ ଭୋଟ ମିଳିଥିବା ଜଣାପଡ଼ିଛି। ତେବେ ଏହି ଫଳାଫଳକୁ ନେଇ ଯତୀନ ବାରିକ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଭୋଟ ପୁନଃ ଗଣତି କରିବା ପାଇଁ ଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି। ନିର୍ବାଚନ ଅଧିକାରୀ ତଥା ଯୁଯୋମୁରା ବିଡିଓ ଏକାଥରକୁ 3ଟି ବାଲଟ ବକ୍ସକୁ କାଢିଦେବା ସହିତ ବାଲଟ ପେପରକୁ ଏପଟ ସେପଟ କରି ଗଣତିକୁ ପ୍ରଭାବିତ କରିଛନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଗଣତି କେନ୍ଦ୍ରରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ ଭୋଟ ପୁନଃ ଗଣତି ଦାବି କରିଛନ୍ତି ସରପଞ୍ଚ ପ୍ରାର୍ଥୀ ଯତୀନ ଏବଂ ତାଙ୍କ ନିର୍ବାଚନୀ ଏଜେଣ୍ଟ।
ଯୁଯୋମୁରା ବ୍ଲକ ଝାଙ୍କରପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀରେ ଷ୍ଟାଣ୍ଡ କରିଥିଲି। କାଲି ଆମର ଫଳାଫଳ ଥିଲା, ଆଉ ଫଳାଫଳରେ ଆମର କାଲି ଟିକେ ଦୁର୍ନୀତି ହେଇଛି। ଆମର ଯେନ୍ ଗଣତି ହେଉଥିଲା, ଆମେ 2ଟା ଭୋଟରେ ହାରିଛୁ। ଆମର ଯିଏ ପ୍ରତିଦ୍ୱନ୍ଦ୍ୱୀରେ ଥିଲେ, ଆମର ଯେନ୍ ଥିଲେ, ସେ କିଛି କରିଛନ୍ ବୋଧେ, ମୁଇଁ ଯାହା ଆଶା କରୁଛେଁ। ମୁଇଁ ରିକାଉଣ୍ଟିଂ ଲାଗି ଏଇଟା କଲେକ୍ଟର ସାର୍ଙ୍କୁ ଆସିଛେ, ରିକ୍ୱେଷ୍ଟ କରିଛେ ରିକାଉଣ୍ଟିଂ ହଉ। ଆଉ 2ଟା ଭୋଟରେ ଯେହେତୁ ହାରିଛୁଁ, ରିକାଉଣ୍ଟିଂ କରବାର୍ ଲାଗି ମୁଇଁ ଅନୁରୋଧ କଲିକି କଲେକ୍ଟର ସାର୍ଙ୍କୁ ଆସିଛେ।
କାଉଣ୍ଟିଂ।
ତାପରେ ଆମର ଏଜେଣ୍ଟ କାଣା କହିବେ ଟିକେ ଶୁଣ।
ମୁଁ କେଶବ ଦେହୁରୀ, ଝାଙ୍କରପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀଙ୍କ ଏଜେଣ୍ଟ ଥିଲି। ଆଉ କାଲି ବୁଥରେ ବହୁତ ଦୁର୍ନୀତି ହେଇଛେ, ଯେନ୍ଟାକି ବିଡ଼ିଓ ସାର୍ଙ୍କୁ ସେଟା ଦେଖେଇଛନ୍। ବିଡ଼ିଓ ସାର୍ଙ୍କର ପରମିସନରେ ସେଟା ମାଛକେ ସେଟା ଦିଆଯାଇଛେ ଜବରଦସ୍ତି, ଯେନ୍ଟାକି ବିଡ଼ିଓ ସାର୍ କହିଥିଲେ ସ୍ପେଶାଲ ମିଟିଂ ଡାକିକିରି ଯେ ଯେନ୍ଟା 75% ଥିବା ସେ ସାଇଡ଼୍କେ ଦିଆଯିବା ୱିନର ବୋଲିକିରି। କିନ୍ତୁ କାଲି 60-40ରେ ବି ନାଇଁ ଦିଆଯାଏ ବୋଲି ସେ ଡିକ୍ଲେୟାର କରିଥିଲେ। କିନ୍ତୁ କାଲି ସେଟା ବିଡ଼ିଓ ସାର୍ ନିଜେ 60-40 ଥାଇକିରି ବି ମାଛ ଆଡ଼କେ ସେଟା ଦେଇଛନ୍। ଆଉ ଏକାଥରକେ 3ଟା ବକ୍ସ ଖୋଲି ଦିଆଗଲା ଗୋଟେ ଜାଗାରେ, ଯେନ୍ଟାକି ଆମେ ବି ମାନେ ଠିକ୍ ଭାବରେ ଦେଖି ନାଇଁ ପାରି। ଆଉ ଆମେ ରିକାଉଣ୍ଟିଂ ଲାଗି ଯେତେବେଳେ ବିଡ଼ିଓ ସାର୍ଙ୍କୁ କାଲି ରିକ୍ୱେଷ୍ଟ କଲୁ, ମୁଇଁ ମୋର ମୋବାଇଲ ନେଇକିରି ଆମର ସରପଞ୍ଚ ପ୍ରାର୍ଥୀଙ୍କୁ ଇନଫର୍ମ କରବାର୍ ଲାଗି ଆସିଲି ଯେ ଏନ୍ତା ଏନ୍ତା ଦୁର୍ନୀତି ହେଇଛି, ଅଭିଯୋଗ କରବାର୍ ଲାଗି ଆସିଲି। ମୋତେ ଆଉ ପ୍ରବେଶ କରି ନାଇଁ ଦେଲେ। ବିଡ଼ିଓ ସାର୍ ମନା କଲେ, ପୋଲିସ ଯୋଗାଇ ଦେଲେ, ମୋତେ ଭିତରକୁ ପ୍ରବେଶ କରି ନାଇଁ ଦେଲେ। ଆଉ ଆମେ ବାରମ୍ବାର ରିକ୍ୱେଷ୍ଟ କଲା ସତ୍ତ୍ୱେ ବି ଆମର ଆପ୍ଲିକେସନ୍ ଗ୍ରହଣ ନାଇଁ କରୁଥିଲେ। ବହୁତ ଫୋର୍ସ କଲା ପରେ ଆମେ ଧାରଣାରେ ବସମୁ ବୋଇଲୁ ହେଲେ ଆମର ଆପ୍ଲିକେସନ୍ ଗ୍ରହଣ କଲେ। କିନ୍ତୁ ରିକାଉଣ୍ଟିଂ ଲାଗି ସେ କେବେ ଆମକୁ ଏଗ୍ରି ନାଇଁ ହେବାର। ଆଉ 2ଟା ଭୋଟରେ ଆମେ ହାରିଛୁ। ଯେହେତୁ ଆମେ କଲେକ୍ଟର ମହାଶୟଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ରିକାଉଣ୍ଟିଂ ଲାଗି ସୁଯୋଗ ଦିଅନ୍ତୁ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।